ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମହାରାଷ୍ଟ୍ରର ପୁଣେରୁ ନୀତା ମଲାପୁର। ଗତବର୍ଷ ମୁଁ ଏବଂ ମୋ ଝିଅ ସୋନାଲି ସତ୍ୟଲୋକରେ ଯଜ୍ଞରେ ଭାଗ ନେଇଥିଲୁ। ସେ ସ୍ନାତକୋତ୍ତର ଅଧ୍ୟୟନ ପାଇଁ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ପ୍ରାର୍ଥନା କଲା। କଲ୍କି ଆଜ୍ଞା ପ୍ରକ୍ରିୟା ସମୟରେ ସେ ମଧ୍ୟ ଏହା ମାଗିଥିଲା। ଆମେ ଘରକୁ ଫେରିବା ମାତ୍ରେ ସେ ବ୍ରିଟେନର ମଞ୍ଚେଷ୍ଟର ମେଟ୍ରୋପଲିଟାନ ୟୁନିଭର୍ସିଟିରୁ ଏକ ଅଫର ଲେଟର ପାଇଲା। ଶ୍ରୀ ପରମଜ୍ୟୋତି କଲ୍କି ଆମ୍ମା ଭଗବାନଙ୍କ କୃପାରୁ ଅଫର ଲେଟର ଅନୁଯାୟୀ ସେ ତାଙ୍କ ଆଇଇଏଲଟିଏସ୍ ପରୀକ୍ଷାରେ 7.5 ସ୍କୋର ରଖିଥିଲା। ସେମାନେ ଆଇଇଏଲଟିଏସ୍ରେ 6 ସ୍କୋର ଏବଂ ବିଆର୍କ ଫାଇନାଲ ପରୀକ୍ଷାରେ ପ୍ରଥମ ଶ୍ରେଣୀ ମାଗିଥିଲେ। ସୋନାଲି ମଧ୍ୟ ବିଶ୍ୱବିଦ୍ୟାଳୟରୁ ଏକ ପାର୍ଟ ସ୍କଲାରସିପ୍ ପାଇଛି। ଶ୍ରୀ ପରମଜ୍ୟୋତି କଲ୍କି ଆମ୍ମା ଭଗବାନଙ୍କ କୃପାରୁ ସେ ବ୍ରିଟେନରେ ଭଲରେ ଅଛି। ମୋର ଝିଅକୁ ଦେଇଥିବା ଏହି ଦୈବିକ ଆଶୀର୍ବାଦ ପାଇଁ କିଛି ଦିନ ତଳେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଶ୍ରୀ କଲ୍କି ଆଜ୍ଞା ପ୍ରକ୍ରିୟାରେ ଯାଇଥିଲି। ସେହି ଆଜ୍ଞାରେ ଆମର ପ୍ରିୟ ଶ୍ରୀ ଆମ୍ମା ଭଗବାନ ମୋତେ ଜଣାଇଲେ ଯେ ସେମାନେ ସୋନାଲିକୁ ତାର ଇଚ୍ଛା ପୂରଣ କରାଇଛନ୍ତି, କାରଣ ସେମାନେ ତାକୁ ବହୁତ ଭଲ ପାଆନ୍ତି ଏବଂ ସେ ତାର ଇଚ୍ଛାକୁ ସ୍ପଷ୍ଟତା ଏବଂ ଖୁସିରେ ଜଣାଇଥିଲା ବୋଲି। ଆମ ଜୀବନରେ ପ୍ରଦାନ କରିଥିବା ସମସ୍ତ ଅନୁଗ୍ରହ ପାଇଁ ଆମ ଈଶ୍ୱରଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ।